ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରିବି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ସମସ୍ତଙ୍କ ପ୍ରିୟ ଗୁପଚୁପ୍ର ରେସିପି। ତ ଆମ ଆଡ଼େ ତ ଏପଟେ ତାକୁ ପୁଚକା ବି କୁହନ୍ତି। ତ ଆଜି ମୋର ଯେଉଁ ଅପା ଆସିଛନ୍ତି, ଆଜି ଘରକୁ ଆସିଛନ୍ତି, ସିଏ ତାଙ୍କର ଗୋଟେ ଗୁପଚୁପ୍ ସପ୍ ଅଛି। ତ ସେ ବଢ଼ିଆ ଗୁପଚୁପ୍ ବନାନ୍ତି। ମୁଁ ତାଙ୍କରି ହାତରୁ ଆପଣଙ୍କୁ ଗୁପଚୁପ୍ର ରେସିପି ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଗୋଟେ ଭାଇକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଆମେ ରେସିପିଟିକୁ ଦେଖିନେବା। ତ ପ୍ରଥମେ ଆମେ ଅଟା ଆଉ ସୁଜିର ମାପ ଦେଖିନେବା। ସିଏ ତ ତାର ଦୋକାନୀ ଲୋକ, ସିଏ ଯେମିତି ତାର ମାପ କରୁଛି, ମୁଁ ଆପଣମାନଙ୍କୁ ଜଷ୍ଟ ଖାଲି ବୁଝେଇ ଦେଉଛି, ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେନି। ଆପଣମାନେ ଯଦି 250 ଗ୍ରାମ ସୁଜି ନେଉଛନ୍ତି, 250ରୁ 300 ଗ୍ରାମ ସୁଜି ନେଉଛନ୍ତି, ବାସ୍ ହାତରେ 3 ମୁଠା ଆପଣ କ'ଣ କରିବେ ନା ସୁଜି ନେଇଯିବେ, କିମ୍ବା ଅଧା କପ୍ ପାଖାପାଖି, ଅଧା କପ୍ରୁ ଟିକେ ବେଶୀ ସୁଜି ନେଇଯିବେ। ତ ତାର ତ ସେମିତି ହେଉଛି ମାପ, ତାର ତାଟିଆରେ ବଢ଼ିଆ ସୁନ୍ଦର ମାପ କରିନେଲେ ତାଙ୍କର ଦୋକାନୀ, ସିଏ ହେଉଛି ତାର ସେଇ ଅନୁସାରେ ମାପ ରଖିଛନ୍ତି। ତ ଆମେ ଏଠି ଅଟା ଆଉ ସୁଜି, ଆଉ କିଛି ଦରକାର ନାହିଁ, ସେଥିରେ ମଇଦା ମିଶାଇବା କିଛି ଦରକାର ନାହିଁ। ଆଉ ହଁ, ଇମ୍ପୋର୍ଟାଣ୍ଟ, ଏଥିରେ ଲୁଣ ମିଶାଇବେ ନାହିଁ। ତ ଆଉ ଏସବୁକୁ ଆମେ ଭଲସେ ମିଶାଇ ନେବା। ବର୍ତ୍ତମାନ ଅଟା ଆଉ ସୁଜିକୁ ଭଲସେ ଟିକେ ହାତରେ ମିକ୍ସ କରିନେବା, ଯେମିତି ପୁରା ଦାନା ଦାନା ମିଶିଯିବ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ପୁରା ଭଲସେ ମିଶି ଯାଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିଶାଇବା। ଦେଖନ୍ତୁ, ପାଣି ଏକାଥରକ ଢାଳି ଦେବେନି, ପୁରା ଏକଦମ ପାଣିଆ ହେଇଯିବ। ଜଷ୍ଟ ଏମିତି ଅଳ୍ପ ଅଳ୍ପ ପାଣି ଢାଳିବେ, ଗୋଳେଇବେ, ଆଉ ପୁରା ଏକଦମ ଯେମିତି ରୁଟି ବନାଏ ସେମିତି ଟିକିଏ ଜଷ୍ଟ ଖାଲି ଟାଣ କରିକି ଆମେ ତାକୁ ଯେଉଁ ଅଟାଟାକୁ ଯେମିତି ଡୋ ବନାନ୍ତି ସେମିତିକା ବନେଇବା। ମାନେ ଅଟାକୁ ଯେରକ ଦଳନ୍ତି ସେଇରକ ଦଳିବ, କିନ୍ତୁ ହେଉଛି ନରମ କରିବନି। ଆଉ
ନରମ କରିବନି କି ବେଶୀ ଟାଣ କରିବନି, ଦେଖ ନା, ଏଇ ଦେଖ, ସେଇ ରୁଟି ପାଗଟା ନାଇଁ।
ପୁରା ହେଉଛି ମାନେ ଟିକେ ଟିକେ ଟାଣ ରହିବ ଖାଲି, ଆଉ
ବେଶୀ ନରମ ରହିବନି କି ବେଶୀ ଟାଣ ରହିବନି, ମିଡ଼ିୟମ୍ ସାଇଜ୍। ରୁଟି ପାଗଠୁ ଟିକେ ଟାଣ ହେବ। ରୁଟି ତ ନରମ ହେଲେ ବି ଗୁଣ୍ଡ ଦେଇ ଦେଇ ବେଲି ହେବ।
ଇଏ ଟିକେ ନରମ ହେଲା ଭିତରେ ସଇଲା, ଆଉ କ୍ରିସ୍ପି ହେବନି, ଖଡ଼ଖଡ଼ିଆ ହେବନି। ଆଉ
ବେଶୀ ନରମ ହେଇଗଲେ କିଛି ହେବ ନା, ସେ ପାମ୍ପୁଡ଼ି ହେଇଯିବ, ପାମ୍ପୁଡ଼ି ହେଇଯିବ। ଅଟା ଜରି ଅଛି ନା ଆଉ ମଗର ପାଣି ନେଇ ଆସିବୁ, ଟିକେ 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 ପକାଉଥିବୁ ଆର ଗୁଡ଼ଉଥିବୁ, ଟିକେ ସମୟ ରହିବ।
ଅଟା ଦଳି ସାରିଲା ପରେ ତାକୁ ଆମେ ଗୋଟେ ଜରି ଭିତରେ ପ୍ୟାକିଂ କରି ରଖିବା, ଯାକ ଏୟାର ଟିକେ
ଜରି ଭିତରେ ନ ରହିଲେ ବି ଆହାରି ଭିତରେ ରହିକି ଢାଙ୍କୁଣୀ ମାରିଦେବ, ହେଲା। ଆହାରି ଭିତରେ ବି ରହିକି ଗୋଟେ ଢାଙ୍କୁଣା ମାରିଦେଲୁ।
ଏଇଟା କେତେ ସମୟ ପାଇଁ ରଖିବା?
10-15 ମିନିଟ୍ ରଖିବ।
10-15 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ପୁଣି ଅଳ୍ପ ଟିକେ ଦଳିକି ବେଲାବେଲି କରାଯିବ।
ତାକୁ ପୁଣି ବଳାଯିବ, ବଳା ଯାଇ ଚେକା ଚେକା କରାଯିବ। ଚେକା ଚେକା ମାନେ ଅଟା ପିସ୍ ଟାଇପ୍ର, ଅଟା ଗୁଲା।
ତାକୁ ବର୍ତ୍ତମାନ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆଉ ଏବେ ହେଇଗଲାଣି ଟାଇମ୍ ତାର, ଆଉ ଅଳ୍ପ ଟିକେ ଦଳିଯିବ। ଗୁପଚୁପ୍ ବନେଇବା କିନ୍ତୁ ହେଉଛି ତାର ହେଉଛି ମାନେ ସବୁର ମେଜରମେଣ୍ଟ ଦରକାର, ନହେଲେ ପାମ୍ପୁଡ଼ି।
ନହେଲେ ପାମ୍ପୁଡ଼ି।
15 ମିନିଟ୍ ରଖି ସାରିଲା ପରେ ଆଉ ତାକୁ
ପୁଣି ବଳିତେ ପଡ଼ିବ। ବଳିକି ତାକୁ ଅଟା ଗୁଲା ଟାଇପ୍ର ଚେକା ଚେକା କରିତେ ହେବ।
ଛୋଟ ଛୋଟ କରି କାଟିତେ ପଡ଼ିବ।
ଦେଖିଲୁ ଯଦି ଟାଣୁଆ ହେଇଥିବ ଟିକେ ପାଣି,
ଆଉ ଟିକେ ପାଣି ଲଗେଇକି ତାକୁ ଦଳିଦେବ।
ଟିକେ ଇଏ ହେବ।
ଏଇନା ସୁଜି ମାତ୍ରାଟା ଅଛି, ସେ ବି ପାଣି ଟାଣି ନେବ। ଯଦି ଆଉ ଟିକେ ମାନେ ଟାଣ ହେଇଥିବ, ଟିକେ ଅଳ୍ପ ଟିକେ ପାଣି ପକେଇକି ତାକୁ ଦଳିଦେବ। ଏ ମାର୍ବଲ ଉପରେ ବେଲିନେ କିନ୍ତୁ ଭଲ ଟିକେ ହୁଏ।
ମାନେ ତାର ରୁଟି
ଏଇଟା ଛୋଟ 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 କରି କାଟିଦେଇକି ତାକୁ ପୁଣି ଛୋଟ ଛୋଟ କରିତେ ପଡ଼ିବ।
ଏଇଟା କାଟିଲେ, କାଟିକି ବର୍ତ୍ତମାନ ତାକୁ ବଳାଯିବ। ଟିକେ ଅଳ୍ପ ଏଇଭଳିଆ ଦଳିଲା ଭଳିଆ ଟିକେ ବଳାଯିବ ଆଉ।
ବର୍ତ୍ତମାନ ତାକୁ ଯେମିତି ଆମର ଗୁପଚୁପ୍ ସାଇଜ୍ କରିବା, ସାଇଜ୍ ଅନୁସାରେ ଛୋଟ ଛୋଟ କରିକି ତାକୁ ଏମିତି ଆପଣ ଗୋଟେ ଗୋଟେ ଯେମିତି ଅଟା ଗୋଲା କରାଯାଏ, ସେମିତି ଛୋଟ ଛୋଟ ଗୁପଚୁପ୍ର ଗୋଲା କରିକି ଆମେ ତାକୁ ବାହାରକୁ ସାଇଡ଼୍ କରିନେବା। ବର୍ତ୍ତମାନ ଆସିଗଲା ବେଲିବା ସମୟ। ଦେଖନ୍ତୁ, ଆପଣଙ୍କ ପାଖରେ ଯେମିତି ମାର୍ବଲ ଫ୍ଲାଟ୍ ଏମିତି ଥିବ କିଛି, ଆପଣ ସେଥିରେ ବେଲିବେ। ଆଉ ଦେଖନ୍ତୁ, ଏକଦମ ଗୋଟେ ଛୋଟ ଏମିତି ମୋର ପାଖରେ ଗୋଟେ ପାଇପ୍ ଥିଲା, ସେ ପାଇପ୍ରେ ବେଲିଲେ ବହୁତ ବଢ଼ିଆ ଭାବରେ ପୁରା ଇଭେନଲି ପୁରା ବେଲି ହେଇଯିବ। ଆପଣ ବାସ୍ ଦୁଇଥର ନେବାର ଅଛି, ଥରେ ଆଗକୁ ପଛକୁ, ଆଉ ବାସ୍ ଆଉ ଥରେ ଏମିତି ଆଗକୁ ପଛକୁ, ଏମିତି କରିକି ଆପଣ ବେଶୀ ପତଳା କରିବାର ନାହିଁ କି ବେଶୀ ମୋଟା କରିବାର ନାହିଁ, ମିଡ଼ିୟମରେ ରହିବ। ଏମିତି କରିକି ଆପଣ ସବୁତକ ଗୁଲି ଗୁଡ଼ାକ କ'ଣ କରିବେ ନା ବେଲି ନେବେ। ବେଲିବା ପରେ ଟିକିଏ ଧ୍ୟାନ ଦେବେ। ତାପରେ ବେଲି ସାରିଲା ପରେ ଆମେ କ'ଣ କରିବା, ବେଶୀ ସମୟ ଖୋଲା ରଖିବେନି, ତାକୁ ଗୋଟେ କପଡ଼ା ସାହାଯ୍ୟରେ ଢାଙ୍କୁଡ଼ି ଦେବେ।
ୟାକୁ ଢାଙ୍କୁଡ଼ି ତ ଲାଗିକି ଖରାପ ହେଇଯିବ।
ଢାଙ୍କୁଡ଼ି ଦେବା ଫଳରେ ଏଥିରେ ଏୟାର ଲାଗିବନି ଆଉ ପାମ୍ପୁଡ଼ି ହେବନି ବେଶୀ। ତେଣୁକରି ଆପଣ ଗୋଟେ ଏମିତି କପଡ଼ା, ସଫା କପଡ଼ା ଢାଙ୍କୁଡ଼ି ଦେବେ। ଏବେ ଦେଖନ୍ତୁ, ଛାଣିବା ପାଇଁ ତେଲ ପୁରା ବଢ଼ିଆ ସେ ଗରମ ହେଇଯାଇଛି, ଧୂଆଁ ବାହାରିଲା ପର୍ଯ୍ୟନ୍ତ ଆପଣ ଏମିତି ଗୋଟେ ଗୋଟେ ପକାଇବେ। ଆଉ ଯେଉଁଥିରେ ଛାଣୁଥିବେ ଟିକେ ଟିକେ ଧୀରେ ଧୀରେ କରିକି ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା କ'ଣ ହେବ ନା ଗୁପଚୁପ୍ ଗୁଡ଼ିକ ଆମର ଫୁଲିଯିବ। ତେଣୁକରି ଆପଣ ଗୋଟେ ଗୋଟେ ପକାଇବେ ଆଉ ଗୋଟେ ଗୋଟେ ପ୍ରେସ୍ କରିକି ତାକୁ ଏମିତି ଓଲଟ ପାଲଟ କରୁଥିବେ, ନହେଲେ ଗୋଟେ ପଟ ହେଇଥିବ, ଗୋଟେ ପଟେ ଜଳି ଯାଇଥିବ। ତେଣୁକରି ଆପଣ ଏମିତି ଗୋଟେ ଗୋଟେ ପକାଇକି ଧୀରେ ଧୀରେ ଗୋଟେ ଗୋଟେ ପ୍ରେସ୍ କରିବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଆମର ଫୁଲି ହେଉଛି। ଏଇଭଳି ଭାବେ ଆପଣ ଗୋଟେ ଗୋଟେ ଛୋଟ ଛୋଟ ବେସ୍ କରିକି ଆପଣ ତାକୁ କ'ଣ କରିବେ ନା ଛାଣି ନେବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଅଧା ଅଧି ପୁଚକା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖିବା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ କ୍ରିସ୍ପି ହେଇଛି ଆମର। ତ ରେସିପି ତ ଦେଖିଲେ, ରେସିପି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିବେ। ଆଉ ହଁ, ଏଇ ଭିଡ଼ିଓ ଯଦି ଆପଣ 50ଟା ବି ଲାଇକ୍ କରନ୍ତି, ତାହେଲେ ମୁଁ ଗୁପଚୁପ୍ର ପାଣି ଆଉ ତା'ର ଆଳୁର ରେସିପି ନେଇକି ଆସିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।